ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ମାସ 3ଟା ବିତିନି, ଓଡ଼ିଶା ସୀମାନ୍ତରେ ଆଉ ଏକ ବଡ଼ ଦୁର୍ଘଟଣା। ଯଦିଓ ଓଡ଼ିଶା ଭିତରେ, ଓଡ଼ିଶାର ଭୌଗୋଳିକ ଅବସ୍ଥିତି ଭିତରେ ଟ୍ରେନ୍ ଦୁର୍ଘଟଣା ଘଟିନି, କିନ୍ତୁ ଓଡ଼ିଶା ଲିଙ୍କ ରହୁଛି। ଲିଙ୍କ ହେଉଛି ଏହା ଯେ ଯେଉଁ ଦୁଇଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ବିଶାଖାପାଟଣାରୁ ଗୋଟିଏ ଟ୍ରେନ୍ ରାୟଗଡ଼ା ଅଭିମୁଖେ ଆସୁଥିଲା। ତେଣୁ ରାୟଗଡ଼ାର ଅନେକ ଯାତ୍ରୀ ଏ ଟ୍ରେନ୍ରେ ରହିଥିଲେ। ତେଣୁ ଅନେକ ଓଡ଼ିଆ ଯାତ୍ରୀ ଆହତ ହୋଇଛନ୍ତି। ଲଗାତାର ଭାବରେ କାଲି ରାତିଠାରୁ ଆମେ ଏ ସମ୍ପର୍କରେ ଖବର ଉପସ୍ଥାପନ କରୁଛୁ। ଦୁଇଟି ଟ୍ରେନ୍, ବାରମ୍ବାର ମନରେ ସେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଏତେ ସୁନିୟନ୍ତ୍ରିତ, ସୁବ୍ୟବସ୍ଥିତ ଢଙ୍ଗରେ ଆମର ରେଳ ନେଟୱାର୍କ ଅଛି ସାରା ଦେଶରେ, ଲକ୍ଷ ଲକ୍ଷ କର୍ମଚାରୀ, କିନ୍ତୁ ତାରି ଭିତରେ, କାରଣ ସାରା ବିଶ୍ୱର ବୃହତ୍ତମ ରେଳ ନେଟୱାର୍କ ହେଉଛି ଭାରତରେ, ତାରି ଭିତରେ ଗୋଟିଏ ରୁଟ୍ରେ ଏକାଧିକ ଟ୍ରେନ୍ କେମିତି ଯାଇପାରିବ? ଲକ୍ଷ ଲକ୍ଷ ଯାତ୍ରୀଙ୍କର ଜୀବନ ସଙ୍କଟ ଭିତରେ ପଡ଼ିଯାଉଛି। ସମସ୍ତେ ବଡ଼ ଭରସା ଭିତରେ ବସୁଛନ୍ତି ଟ୍ରେନ୍ରେ, ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଯେ ବାଟରେ ଲୌହ ଦାନବର ରକ୍ତ ଭୋଜି ଯେ ହେବ ସେ କଥା କିଏ କାହିଁକି ଭାବିବ? ଆଉ ମୃତ୍ୟୁ ଏମିତି ଅକାଳରେ ଛକି ବସିଥିବ ସେ କଥା କିଏ ବା ଭାବିବ? ଆପଣ ଗୋଟିଏ ଦୁଇଟି ସାମଞ୍ଜସ୍ୟ ଦେଖନ୍ତୁ। ବାହାନଗା ଟ୍ରେନ୍ ଦୁର୍ଘଟଣା ଠିକ୍ ସନ୍ଧ୍ୟା ସମୟରେ ରାତିରେ ହେଇଥିଲା, ଆଉ ଏ ଟ୍ରେନ୍ ଦୁର୍ଘଟଣା ବି ରାତିରେ ହେଉଛି। ରାତିରେ ଅନ୍ଧାର ଭିତରେ ଉଦ୍ଧାର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଯାଉଛି। ଯାହା ବାହାନଗାରେ ହେଇଥିଲା, ଏଠି ମଧ୍ୟ ସମାନ କଥା ଦେଖିବା ପାଇଁ ମିଳିଛି। କେମିତି ଘଟିଛି ଏ ଦୁର୍ଘଟଣା, କେଉଁ ଦିଗରୁ କେଉଁ ଦିଗରେ ଟ୍ରେନ୍ ଆସୁଥିଲା, ଆଉ ତାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ ଯେ କେମିତି ଥିଲା ଏ ଦୁର୍ଘଟଣାର ଚିତ୍ର। ଆପଣ ଜାଣିଛନ୍ତି ଯେ ଇଏ ହେଉଛି ଦକ୍ଷିଣ ଦିଗ, ଏପଟରୁ ବିଶାଖାପାଟଣା, ତାପରେ ପଲାସା ବା ରାୟଗଡ଼ା ଏ ଦିଗରେ, ଉତ୍ତର ଦିଗରେ ବିଶେଷ କରି ବିଶାଖାପାଟଣାର। ତେଣୁ ଗୋଟିଏ ଟ୍ରେନ୍ ବିଶାଖାପାଟଣାରୁ ପଲାସା ଦିଗରେ ଆସୁଥିଲା। ଆମେ ଯେଉଁ ଚିତ୍ର ଆପଣ ଦେଖାଉଛୁ ହଳଦିଆ ରଙ୍ଗର, ଏହାକୁ ଆପଣ ପଲାସା ପାସେଞ୍ଜର ଟ୍ରେନ୍ ବୋଲି ଭାବିବେ। ଏ ଟ୍ରେନ୍ର ନମ୍ବର ହେଉଛି 08504। ପଲାସା ପାସେଞ୍ଜର ଟ୍ରେନ୍ ବିଶାଖାପାଟଣାରୁ ପଲାସା ଦିଗରେ ଆସୁଛି। ବିଶାଖାପାଟଣା ପରେ ଆପଣ ଦେଖିବେ ବିଜୟନଗରମ, ତାପରେ ଶ୍ରୀକାକୁଲମ, ତାପରେ ପଲାସା, ଯଦି ବଡ଼ ଷ୍ଟେସନ ଆପଣ ଦେଖିବେ ତାହେଲେ। ସେ ହିସାବରେ ଯେତେବେଳେ ଗୋଟିଏ ଟ୍ରେନ୍ ଆସୁଛି, ବିଜୟନଗରମ ପାଖରେ ଯେତେବେଳେ ପହଞ୍ଚିଛି, ଆଗକୁ ଏ ଟ୍ରେନ୍ ପଲାସା ଦିଗରେ ଯାଉଛି। କାରଣ ବିଶାଖାପାଟଣା ପରେ ଆମେ ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ବିଶାଖାପାଟଣା ପରେ ବଡ଼ ଷ୍ଟେସନ ଆପଣ ଦେଖିବେ ବିଜୟନଗରମ, ତାପରେ ଶ୍ରୀକାକୁଲମ, ଶ୍ରୀକାକୁଲମ ପରେ ପଲାସା, ଏଇ ଦିଗରେ ଟ୍ରେନ୍ ଆସୁଛି। ଆଉ ପଲାସା ଦେଇ ରାୟଗଡ଼ା ଟ୍ରେନ୍ ତାର ଗନ୍ତବ୍ୟସ୍ଥଳରେ ଯିବାର ଅଛି। ତ ଯେତେବେଳେ ଏଇ ରୁଟ୍ରେ, ଗୋଟିଏ ସମାନ ରୁଟ୍ରେ ଆସୁଛି ଏ ଟ୍ରେନ୍, ସେତେବେଳେ ଏହା ଦୁର୍ଘଟଣାଗ୍ରସ୍ତ ହେଉଛି। ପଲାସା ପାସେଞ୍ଜର ଟ୍ରେନ୍ ଗୋଟିଏ ରୁଟ୍ରେ ଗଲାବେଳେ ସମାନ ଟ୍ରାକ୍ରେ ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଆସୁଛି, ଆସି ପଛ ପାଖରୁ ଧକ୍କା ଦେଉଛି। ଆପଣ ଦେଖିବେ ଯେ ପଲାସା ପାସେଞ୍ଜର ଟ୍ରେନ୍ 08504 ଠିଆ ହେଇଥିଲା, ତାପରେ ଧୀରେ ଧୀରେ ସେ ଗତି କରୁଛି, ଆଉ ଠିକ୍ ସେଇ ସମୟରେ ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଆସି ଧକ୍କା ଦେଉଛି। 08532 ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଆସି ଧକ୍କା ଦେଉଛି ଏବଂ ଧକ୍କା ଦେଲା ପରେ ୟାର ଇଞ୍ଜିନ୍ ଆଉ ତିନିଟି ବଗି ବା ଦୁଇ ତିନିଟି ବଗି ଲାଇନଚ୍ୟୁତ ହେଉଛି। ଏଇ ଧକ୍କା ଦେବା ଫଳରେ ଏଇ ଟ୍ରେନ୍ର ମଧ୍ୟ କିଛି ବଗି ଲାଇନଚ୍ୟୁତ ହେଉଛି। ତେଣୁ ମୋଟାମୋଟି ଏଇ ପଲାସା ପାସେଞ୍ଜର ଟ୍ରେନ୍ର ପଛ ଭାଗରେ ରହୁଥିବା କିଛି ବଗି ଏବଂ ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଆଗ ଭାଗରେ ରହୁଥିବା କିଛି ବଗି କ୍ଷତିଗ୍ରସ୍ତ ହେଇଛି। ଏବଂ ଯେଉଁ ମୃତାହତଙ୍କ କଥା ଆପଣ ଦେଖୁଛନ୍ତି, ଏଇ ପଛ ଭାଗର ଆଗ ବଗି ଗୁଡ଼ିକ ସୁରକ୍ଷିତ ଅଛି ପଲାସା ପାସେଞ୍ଜର ଟ୍ରେନ୍ର, ପଛ ବଗି ଗୁଡ଼ିକ ସୁରକ୍ଷିତ ଅଛି ରାୟଗଡ଼ା ପାସେଞ୍ଜର ଟ୍ରେନ୍ର। ଧକ୍କା ଦେଲା ଫଳରେ ୟାର ପଛ ବଗି ଆଉ ୟାର ଆଗ ବଗି ଯେଉଁ ଡିରେଲ୍ ହେଇଛି, ଲାଇନଚ୍ୟୁତ ହେଇଛି, ଏହାଦ୍ୱାରା ବଡ଼ ଅଘଟଣ ଘଟିଛି, ଦୁର୍ଘଟଣା ଘଟିଛି। ଏବଂ ଏଇ ଯେଉଁ ମାଡ଼ ଦେଲା ପରେ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ର ଏଇ ଯେଉଁ ଇଞ୍ଜିନ୍ ବି ତଳକୁ ଖସି ପଡ଼ିଛି ରେଳ ଲାଇନ୍ରୁ। ୟାରି ତଳେ ଚାପି ହୋଇ ଦୁଇ ଜଣ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ୟାର ଯେଉଁ ଲୋକୋ ପାଇଲଟ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତାଙ୍କ ମୃତଦେହ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି, ଆଉ ବଗି ତଳେ ଏବେ ବି ତାଙ୍କର ମର ଶରୀର ଚାପି ହେଇକି ରହିଛି। ଇଏ ଗ୍ରାଫିକାଲି ଆମେ ଆପଣଙ୍କୁ ବୁଝାଇବା ପାଇଁ, ଦେଖାଇବା ପାଇଁ ଚେଷ୍ଟା କରୁଥିଲୁ ଯେ କେମିତି ଗୋଟିଏ ଲାଇନ୍ରେ ଦୁଇଟି ଟ୍ରେନ୍ ଆସିଛି ଆଉ ପରସ୍ପରକୁ ପଛ ପାଖରୁ ଧକ୍କା ଦେଇଛି। ଆଉ ଆମେ କିଛି ସମୟ ତଳେ ଯେମିତି ସୂଚନା ନେଉଥିଲେ ବିଜୟନଗରମରୁ ଯେ ବିଜୟନଗରମରେ ହିଁ 9 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଉତ୍ସବର ପରିବେଶ ଅଛି ବିଜୟନଗରମରେ, ଠାକୁରାଣୀ ଯାତ୍ରା, ସମସ୍ତେ ଅପେକ୍ଷା କରିଛନ୍ତି ଏହି ମୁହୂର୍ତ୍ତକୁ। ଆଉ ତାରି ଭିତରେ ଯେତେବେଳେ ପରିବାର ଲୋକଙ୍କର ମୃତ୍ୟୁର ଖବର ଆସୁଛି, ତାରି ଭିତରେ ଯେତେବେଳେ ସମସ୍ତଙ୍କର ମର ଶରୀର ଆସି ଧୀରେ ଧୀରେ ପହଞ୍ଚିବ ବିଭିନ୍ନ ଜାଗାରେ, ଶୋକାକୁଳ ପରିବେଶ ସୃଷ୍ଟି ହେବ। ସବୁ ଉତ୍ସବ ଆଉ ସବୁ ଖୁସି ସତ ଯେମିତି ମିଳେଇଯିବ ଆଉ ପାଣି ପଡ଼ିଯିବ ସବୁ ଉତ୍ସବରେ ଆଉ ଖୁସିରେ।